ଠାକୁରାଣୀଙ୍କୁ ପଣାପାଣି ହାଣ୍ଡି ଦ୍ୱାରା ଶୀତଳ କରିବା ସହ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି ବ୍ରହ୍ମପୁରର କିନ୍ନରମାନେ। ସହରର ଗେଟ୍ ବଜାର ଅଞ୍ଚଳ ସହ ବିଭିନ୍ନ ସ୍ଥାନରେ ରହୁଥିବା ପ୍ରାୟ 15ରୁ ଅଧିକ କିନ୍ନର ଗେଟ୍ ବଜାର ନିକଟରେ ଏକତ୍ରିତ ହୋଇଥିଲେ। ସେଠାରୁ ମାଙ୍କ ନିମନ୍ତେ ପଣାପାଣି ହାଣ୍ଡିକୁ ଧରି ତୁରୀ ଓ ବାଜା ବାଜଣା ତାଳେ ତାଳେ କିନ୍ନରମାନେ ନାଚି ନାଚି ମାଙ୍କ ଅସ୍ଥାୟୀ ପୀଠରେ ପହଞ୍ଚିଥିଲେ। ଅସ୍ଥାୟୀ ପୀଠରେ ପହଞ୍ଚି ସେଠାରେ ବିଭିନ୍ନ ପାରମ୍ପରିକ ଗୀତ ଗାଇ ମାଙ୍କୁ ସନ୍ତୁଷ୍ଟ କରିବା ସହ ମାଙ୍କୁ ଦର୍ଶନ କରିଥିଲେ କିନ୍ନର। ଏହାପରେ ପଣାପାଣି ହାଣ୍ଡିକୁ ମାଙ୍କୁ ଉତ୍ସର୍ଗୀକୃତ କରି ମାଙ୍କୁ ଶୀତଳ କରିଥିଲେ। ମା ଯେଉଁଭଳି 2 ବର୍ଷକୁ ଥରେ ଶାଶୁ ଘରୁ ବାହାରି ନିଜ ମା ଘରକୁ ଆସି ଭକ୍ତଙ୍କୁ ଦର୍ଶନ ଦେବା ସହିତ ସମସ୍ତଙ୍କର ଦୁଃଖକୁ ହରଣ କରିଥାଏ। ମାଙ୍କୁ ଅସ୍ଥାୟୀ ମଣ୍ଡପରେ ଦେଖି ଆତ୍ମା ତୃପ୍ତି ଲାଗିଥିବା ବେଳେ ମା ସମସ୍ତଙ୍କ ଉନ୍ନତି କରିବା ସହିତ ଦୁଃଖକୁ ହରଣ କରନ୍ତୁ ବୋଲି ମାଙ୍କ ନିକଟରେ ଗୁହାରି କରିଥିଲେ କିନ୍ନରମାନେ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଟୁମାଣି ଟିଭି।